ଭଞ୍ଜନଗର ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସେମାନଙ୍କୁ କ୍ୟାଡରଭୁକ୍ତ କରିବା ସହ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ, ଓଟିଇଟିରେ ମାର୍କ କୋହଳ, ଅବଶିଷ୍ଟ ଗଣଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା, ବର୍ଦ୍ଧିତ ଦରମାରୁ କଟକଣା ଉଚ୍ଛେଦ, ସେମାନଙ୍କୁ ଶିକ୍ଷା ସହାୟକରୁ ବାତିଲ କରି ପ୍ରାଥମିକ ଶିକ୍ଷା ବିଭାଗରେ ସାମିଲ କରିବା ଭଳି 8 ଦଫା ଦାବି ନେଇ ଧାରଣା ଦେଇଥିଲେ। ଏଥିସହ ବିଓଏସ୍ ଧନଞ୍ଜୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସଭାପତି ସୀମାଞ୍ଚଳ ପାତ୍ରଙ୍କ ନେତୃତ୍ୱରେ ବିଶ୍ୱଜିତ ସ୍ୱାଇଁ, ସବିତା ପ୍ରଧାନ, ଶିକ୍ଷକ ନେତା ଜଗବନ୍ଧୁ ଜେନା, ରାଜକୁମାର ସାହୁ, ଅମର ବିଳାସ ବେହେରା, ରାଜେଶ କୁମାର ପ୍ରଧାନ, ସଞ୍ଜୟ ପ୍ରଧାନ, ବିଷ୍ଣୁପ୍ରସାଦ ପଣ୍ଡାଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସାମିଲ ହୋଇଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।